ମନେ ରଖିବେ, ବିତିଯାଇଥିବା କାଲି ପାଇଁ ମନ ଦୁଃଖ, ଆସୁଥିବା କାଲିର ଚିନ୍ତା, ଦୁଇଟି ଯାକ ଏମିତିକା ଚୋର ଅଟନ୍ତି ଯିଏ ଆମର ଆଜିର ସୁନ୍ଦର ସମୟକୁ ଚୋରେଇ ନିଅନ୍ତି। ଜଣେ ଧନୀ ବ୍ୟକ୍ତି ଥିଲେ। ସେ ତାଙ୍କ ସାରା ଜୀବନକୁ ଟଙ୍କା ରୋଜଗାର କରିବାରେ ଲଗେଇଦେଲେ। ସେ ବ୍ୟକ୍ତି ଜଣଙ୍କ ପାଖରେ ଏତେ ଟଙ୍କା ଥିଲା, ସେ ଯାହା ଚାହିଁଥାନ୍ତେ ତାହା କିଣିପାରିଥାନ୍ତେ। କିନ୍ତୁ ସେ ତାଙ୍କ ଜୀବନରେ କାହାକୁ କୌଣସି ବି ସାହାଯ୍ୟ କରୁନଥିଲେ ଏବଂ ନିଜ ପାଇଁ ବି କିଛି ବି କରୁନଥିଲେ। ନା ତାଙ୍କ ନିଜ ମନପସନ୍ଦର କପଡ଼ା ପିନ୍ଧୁଥିଲେ, ନା ନିଜ ମନପସନ୍ଦର ଖାଦ୍ୟ ଖାଉଥିଲେ। ସେହି ବ୍ୟକ୍ତି ଜଣକ ତାଙ୍କ ସାରା ଜୀବନ କେମିତି ଟଙ୍କା ରୋଜଗାର କରିବେ ସେହି ଚିନ୍ତାରେ ହିଁ ରହୁଥିଲେ। ସେ ଏହି ଚିନ୍ତାରେ ଏତେ ବୁଡ଼ିକି ରହୁଥିଲେ କି କେତେବେଳେ ତାଙ୍କ ବୃଦ୍ଧ ସମୟ ଆସି ପହଞ୍ଚିଗଲା, ସେ ନିଜେ ବି ଜାଣିପାରିଲେନି। ଏମିତି ହିଁ ସମୟ ବିତୁ ବିତୁ ସେଇ ସମୟ ବି ଆସିଗଲା ଯେଉଁଦିନ ସେ ବ୍ୟକ୍ତି ଜଣଙ୍କର ଶେଷ ଦିନ ଥିଲା। ସେହି ବ୍ୟକ୍ତିଙ୍କୁ ନେବା ପାଇଁ ଯମ ବି ଆସି ପହଞ୍ଚିଗଲେ। ଯମ ସେଇ ବ୍ୟକ୍ତି ଜଣଙ୍କୁ କହିଲେ, ତୋର ଶେଷ ସମୟ ଆସିଯାଇଛି, ମୁଁ ତତେ ମୋ ସହ ନେବାକୁ ଆସିଛି। ଯମଙ୍କର ଏହିଭଳି କଥା ଶୁଣି ସେ ବ୍ୟକ୍ତିଟି କହିଲା, ମୁଁ ତ ମୋ ଜୀବନରେ ଟଙ୍କା ପଇସା କମେଇବାରେ, କାମ କରିବାରେ ଏତେ ବ୍ୟସ୍ତ ହୋଇଯାଇଥିଲି କି ମୁଁ ମୋର ସମୟକୁ ବ୍ୟବହାର ବି କରିବାକୁ ସମୟ ପାଇନି। କିନ୍ତୁ ମୋତେ ଏବେ କିଛି ସମୟ ଦରକାର। ଯମ କହିଲେ, ନା, ମୁଁ ତୋତେ ଏବେ ଆଉ ସମୟ ଦେଇପାରିବିନି। ତୋ ଜୀବନର ସବୁ ସମୟ ଶେଷ ହୋଇଯାଇଛି। ଯମଙ୍କ ମୁହଁରୁ ଏହିଭଳି କଥା ଶୁଣି ସେ ବ୍ୟକ୍ତି ଜଣକ କହିଲେ, ଯଦି ଆପଣ ଚାହାନ୍ତି ମୁଁ ମୋର ଅଧା ସମ୍ପତ୍ତି ତୁମକୁ ଦେଇଦେବି, କିନ୍ତୁ ତା ବଦଳରେ ମୋତେ ଗୋଟେ ବର୍ଷ ଆଉ ସମୟ ଦେଇଦିଅ। ଯମ ଉତ୍ତର ଦେଲେ, ନା, ଏହା ଅସମ୍ଭବ ଅଟେ। ଯମଙ୍କର ଏ କଥା ଶୁଣି ପୁଣି ସେ ଲୋକଟି କହିଲା, ତମେ ମୋର ସବୁ ସମ୍ପତ୍ତି ନେଇଯାଅ, କିନ୍ତୁ ମୋତେ ମାତ୍ର ଗୋଟେ ଦିନର ସମୟ ଦେଇଦିଅ ବଞ୍ଚିବା ପାଇଁ। ଯମ ସେ ବ୍ୟକ୍ତିଙ୍କୁ ବୁଝେଇକି କହିଲେ, ମୁଁ ତତେ ଗୋଟେ ଦିନ କ'ଣ, ଗୋଟେ ଘଣ୍ଟା ବି ସମୟ ଦେଇପାରିବିନି। ତୁ ତୋ ସମୟ ଦ୍ୱାରା ଧନ ତ ପ୍ରାପ୍ତ କରିଦେଲୁ, କିନ୍ତୁ ଧନ ଦ୍ୱାରା ସମୟକୁ କେବେ ବି ପ୍ରାପ୍ତ କରିପାରିବୁନି। ଯେତେବେଳେ ସେ ବ୍ୟକ୍ତିକୁ ଏହା ବୁଝା ପଡ଼ିଲା, ସେ ଭାବିଲା, ମୁଁ ମୋ ସାରା ଜୀବନର ଧନ ସମ୍ପତ୍ତି ଦେଇକି ବି ମୋ ପାଇଁ ଗୋଟେ ମୁହୂର୍ତ୍ତ ବି ସମୟ କିଣିପାରିଲିନି। ସତରେ ଜୀବନର ମୂଲ୍ୟ ଧନଠାରୁ କେତେ ବଡ଼, ମୁଁ ଆଜି ବୁଝୁଛି ସମୟ କେତେ ମୂଲ୍ୟବାନ। ଏହି କାହାଣୀଟି ଆମ ଜୀବନ ସହିତ ହିଁ ଜଡ଼ିତ। ମୋ ପ୍ରିୟର ସାଙ୍ଗମାନେ, ଆମେ ବି ଏହି ବ୍ୟକ୍ତିଙ୍କ ପରି ଭବିଷ୍ୟତ ଚିନ୍ତାରେ ସାରା ଜୀବନ ଦୌଡ଼ୁଛେ। ଆମେ ଭାବୁଛେ ଭବିଷ୍ୟତରେ ଆମେ ଆମ ଜୀବନକୁ ଶାନ୍ତିରେ ଉପଭୋଗ କରିବା। ଏମିତି ହିଁ ଭବିଷ୍ୟତ କଥା ଚିନ୍ତା କରୁ କରୁ ଆମେ ନିଜେ ବି ଜାଣିନଥିବା କେତେବେଳେ ଆମ ଜୀବନର ଶେଷ ମୁହୂର୍ତ୍ତ ଆସି ପହଞ୍ଚି ଯାଇଥିବ। ଆପଣମାନେ ସଫଳତା ହାସଲ କରନ୍ତୁ, ଟଙ୍କା ରୋଜଗାର କରନ୍ତୁ, ଯାହା ଲକ୍ଷ୍ୟ ତାହା ପୂରା କରନ୍ତୁ, କିନ୍ତୁ ଏସବୁ ପଛରେ ଏତେ ବି ପଡ଼ିବା ଉଚିତ ନୁହେଁ କି ଆମେ ଆମ ଜୀବନକୁ ଶାନ୍ତିରେ ବଞ୍ଚିବା ହିଁ ଭୁଲିଯିବା। ଲକ୍ଷ୍ୟ ହାସଲ କରିବା ସହିତ ଜୀବନକୁ ବଞ୍ଚିବା ବି ଶିଖନ୍ତୁ। ମନରେ ଭରିକି ନୁହେଁ, ମନ ଭରିକି ବଞ୍ଚିବା ଶିଖନ୍ତୁ। ଜୀବନରେ ଯାହା ବି ଆମ ପାଇଁ ଜରୁରୀ ଅଟେ, ତାକୁ ସେହିଦିନ ହିଁ କରନ୍ତୁ। ଭବିଷ୍ୟତରେ କିମ୍ବା କାଲି ଉପରେ କେବେ ବି ଛାଡ଼ିବେନି। କାଲି ତ କେବଳ ଭାବନାରେ ଥାଏ, ଜଣା ବି ନଥାଏ କାଲି ଆମେ ଦେଖିବା କି ନାହିଁ। ଯାହା ବି ବିତି ଯାଇଛି ତାକୁ ଭୁଲିକି ଦେଖିବେ, ଯାହା ଆଜି ଅଛି ଶାନ୍ତିରେ ବଞ୍ଚିବାକୁ ଚେଷ୍ଟା କରିବେ। ଦେଖିବେ ଜୀବନଟା ବହୁତ ସୁନ୍ଦର ଲାଗିବ। ସମସ୍ତଙ୍କ ଧ୍ୟାନ ରଖିବେ, ତାହା ସହିତ ନିଜର ବି ଧ୍ୟାନ ରଖିବେ। ସବୁବେଳେ ହସୁଥିବେ, କେତେବେଳେ ନିଜ ପାଇଁ ତ ଆଉ କେତେବେଳେ ନିଜର ଲୋକଙ୍କ।